ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଆମ ଗାଁକୁ। ହେ ନଙ୍ଗୁ ଦେଖା, ନଙ୍ଗୁ ହେଇଛି ମୋ ପୁଅ, ତା ବଡି ଦେଖେଇଦେଲି।
ମୋ ବଡି
ଆଉ ମୁଁ ବାହାରି ସାରିଛି, ଝିଅ ବାହାରୁଛି, ତା ବାବା ବାହାରୁଛନ୍ତି।
ମୁଣ୍ଡ କୁଣ୍ଡଉଛି।
ଆମେ ଏବେ ଯିବୁ।
ମୋ ପ୍ୟାଣ୍ଟ ପିନ୍ଧି।
ତ ଭିଡ଼ିଓଟି ବହୁତ ମଜା ହବ। ଆମେ ଯାଇ ଘରେ ପହଞ୍ଚିବୁ। ଆଉ ଆମ ଘରେ କିଏ କିଏ ଅଛନ୍ତି, କ'ଣ ଆମ ଘର କୋଉଠି, କ'ଣ ସବୁ ଦେଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଯିବା,
ଆଉ ବେଶୀ ସମୟ ରହିବେନି, ପଳେଇବେ।
ଚାଲନ୍ତୁ ଯିବା।
ଚାଲ।
ବହୁତ ଦିନ ପରେ ଆଜି ଘରକୁ ଯାଉଛି, ସେଥିପାଇଁ ମୋ ମନ ଯେତିକି ଖୁସି ଅଛି, ପିଲାମାନଙ୍କର ମନ ବହୁତ ଖୁସି ଅଛି। ମାମୁଁ ଘରକୁ ଯିବା କଥା କହିଲେ ତ ତା ଖୁସି କହିଲେ ନ ସରେ। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଖାଲି ସିଏ ରେଡ଼ି ହେଲେ ବାହାରିକି ଯିବୁ। ଘରୁ ବାରମ୍ବାର ଫୋନ୍ ଆସୁଛି।
ଦୋଷ ପକା ଖଣ୍ଡେ ଖଣ୍ଡେ।
ଝିଅକୁ ଗୋଟେ, ପୁଅକୁ ଫାଳେ।
ଏବେ ଦିଆହଉଛି ବାନ୍ତି ଔଷଧ ପିଲାମାନଙ୍କୁ। ଝିଅ ଖାଇଦବ ପାଣି ଦେଲେ।
ପିଲାମାନେ ସବୁବେଳେ ବାନ୍ତି କରନ୍ତିନି, କେତେବେଳେ କେମିତି ବାନ୍ତି କରିଦିଅନ୍ତି। କାଳେ କରିଦେବେ ବୋଲି ମୁଁ ଆଗତୁରା ତାଙ୍କୁ ଔଷଧ ଦେଇଦେଉଛି। ବାନ୍ତି ଔଷଧ ଟିକେ ଖାଇଦେଇକି ଆଗକୁ ଯିବା। ଆଉ ଗାଡ଼ି ଭିତରେ ବାନ୍ତି କରିଦେଲେ ଅସୁବିଧା ନା, ମୁଁ ବି ଟିକେ ଖାଇଦେଲି। ଠାକୁରଙ୍କ ମୁଣ୍ଡିଆଟେ ମାରିକି ଆମ ଗାଡ଼ି ଆଗକୁ ଚାଲିଲା। ତ ଚାଲନ୍ତୁ ଏବେ ଯିବା। ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି। ଆମେ ରହିଥିଲେ ଆସିକି ବୁଲିକି ଯାଇଥାନ୍ତେ, ଆମେ ତ ଘରକୁ ପଳାଉଛୁ।
ରାସ୍ତା କେତେ ଜାମ୍ ଅଛି ଦେଖନ୍ତୁ। ବାବା କିଛି ଆମେ ମା ବୋହୂ ମାରିଦେଇଛୁ ମାସ୍କ, ଆମକୁ ହବ ଛିଙ୍କ, ଥଣ୍ଡା ହେଇଛି। ଏସି ବାଜିଲେ ଆମକୁ ହବ ଛିଙ୍କ।
ମତେ କାଇଁ ହବ? ମତେ ବାନ୍ତି ଯୋଗୁ ପିନ୍ଧି ନା।
ଆଉ ସେ ବାନ୍ତି ଯୋଗୁ ପିନ୍ଧିଛି, ମୋର ଛିଙ୍କ ହବ ବୋଲି ମୁଁ ପିନ୍ଧିଛି।
ପଳାଶୁଣି।
ଏଟା ହଉଛି ପଳାଶୁଣି ପୂଜା ମଣ୍ଡପ। ଏବେ ଆମେ ପହଞ୍ଚିଗଲୁ ପାହାଳରେ। ପାହାଳରେ ଟିକେ ମିଠା ଫିଠା କିଣିବା, ତାପରେ ଯିବା।
ମମି।
କଣ ତ ଆମେ ଆସୁ।
ବର୍ତ୍ତମାନ ଯାହା ଯେଉଁଠି କିଣିବା କଥା ଆଗେ ଟେଷ୍ଟ କରିକି କିଣିବା କଥା। ମାନେ ଖାଇବାକୁ ଦେଉଛନ୍ତି ଗୋଟେ, ପ୍ୟାକିଂ କରିକି ଦେଇଦେଲା ସେ ଘରେ ନେଇକି ଅଲଗା ଲାଗୁଛି। ସେଥିପାଇଁ ମୁଁ ଗୋଟେ ମିଠା ଆଗେ ଟେଷ୍ଟ କରିଦେଲି। ସେଇ ଯେଉଁଥିରୁ ଟେଷ୍ଟ କଲି ସେଇ କୁଣ୍ଡରୁ କହିଲି ମିଠା ଦେବାକୁ। ଆଉ ଏବେ ତ ଯାହା ପାହାଳରେ ଠକୁଛନ୍ତି, ଛାଡ଼ନ୍ତୁ ସେ କଥା କାହିଁ କହିବା। ଆଉ ଚାଲନ୍ତୁ ଯିବା।
ଭଲ ନା?
ପାହାଳରେ ଶସ୍ତା ବୋଲିକା ସମସ୍ତେ ଗାଡ଼ି ରଖୁଛନ୍ତି। ତମେ ଯଦି ରେଟ୍ କରିବେ ଆଉ କେହି ରହିବେନି।
ଆଁ ଜଲ୍ଦି ଖା।
ବାବା ଆଇଲେଣି, ପାଟି କରିବେ, ସେତେବେଳୁ ସରିନି।
ମାମା, ଜିମ୍ନି ଗଲା।
ଖାଇକି ଫିଙ୍ଗି ତାକୁ।
ଏଇନା ଗୋଟେ ଜିମ୍ନି ଗଲା।
ତୋର ଝିଅ
ଖାଇସାରିଲେଣି।
ଖାଇ ଫିଙ୍ଗେ ତାକୁ ପୁଅ।
ଏଇନା ଗୋଟେ ଜିମ୍ନି ଗଲା।
ବଢିଆ ମସ୍ତ। ମା ପ୍ରତାପ ନଗରୀ ଦୁର୍ଗା ପୂଜା କମିଟି।
ଏଇଠି ମୁଣ୍ଡିଆ ମାରି ଯୋଉ
ଦେଖନ୍ତୁ, ଏ ରାସ୍ତାର ଦି ସାଇଡ଼୍ରେ ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିବାକୁ। ମାନେ ଗାଡ଼ି ଚାଲିଛି, ଯେମିତି ଲାଗୁଛି ଗୋଟେ ପାର୍କ ଭିତରେ ଗାଡ଼ି ଯାଉଛି। ମୋତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା ଦେଖିବାକୁ। ପିଲାମାନେ ବି କହୁଛନ୍ତି କେତେ ସାରା ଫୁଲ। ମୁଁ କହୁଥିଲି ଟିକେ ଗାଡ଼ି ରଖିକି ଫଟୋ ଉଠେଇବା, କିନ୍ତୁ ମୋତେ କହିଲେ ନାଇଁ ନାଇଁ, ବର୍ଷା ଆସିଲାଣି, ପଳେଇବା ଜଲ୍ଦି, ଆଗ ଘରେ ପହଞ୍ଚିଗଲେ ଗଲା।
ଝିଅ, କଣ କରୁଛୁ?
କମଳା ଅଛି।
କମଳା ଏ ପିଲାଟାକୁ ଦଉନୁ, ଏସି ଲାଗିଛି ଗୋଟେ ପିଲାକୁ ଶୀତ ହଉଛି। ଘରୁ ବ୍ଲାଙ୍କେଟ ନେଇ ଆଇଲୁନି, ଘୋଡେଇକି ଯାଇଥାନ୍ତୁ।
କମଳା ଖାଇବା ଦରକାର ନାହିଁ। ଏଇଥିଲା ପିଲା ଖାଇପାରିବେନି କମଳା।
ଆପଲ ଖାଉନୁ ତୁ? ହଉ, ଆମେ କୋଉଠି ରହିବୁନି, ସିଧା ଯାଇକି ରହିବୁ ଛତିଆରେ। ଆଉ କୋଉଠି ରହିବ କି ବାଟରେ? ମୁଁ ଟିକେ ଛତିଆରେ ଖାଇବି।
ହଁ, ଛତିଆ ମାନେ ଜବ ଛତିଆ। ଛତିଆ ଖାଇବା ମାମା। ମାମା, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଶୁଣିଲି ଛତିଆଟା, ମୁଁ ବି ସେଇଟା ଭାବିଥିଲି ଫୁଲଟା ଭାଇ।
ଓ ହଁ, ଛତିଆ ବଟ, ଛତିଆ ବଟ, ଖାଲି ଛତିଆ ନୁହଁ, ଛତିଆ ବଟ।
ମାନେ ଛତିଆ ଲାଗିକି ସେ ତ ବଟ ହେଇଯାଇଛି।
କଣ ଖାଇବୁ ଛତିଆରେ?
ମୁଁ ଖାଇବି ଛତିଆ ଆଇଟମ ଦେଖିଲେ କହିବି।
ମୁଁ
ମୁଁ ନାନ ଖାଇବି।
ଛତିଆରେ ତୋ ପାଇଁ ନାନ କରିକି।
ନା ନା, ବରା ବରା। ମୋର ଏଠି ଟିକେ ଘୁଗୁନି ଆଉ ଟିକେ ବରା।
ହଉ,
ସବୁ ଖାଇକି ଆସିବି।
ଦେଖନ୍ତୁ କେଡେ ଜୋରେ ବର୍ଷା ପବନ ଆସିଲାଣି, ପୁରା ଧୂଳି